ବୋଲେ ଜୟ ଶ୍ରୀରାମ। ଦେଖିପାରୁଥିବ ପ୍ରଭୁଙ୍କର ମନ୍ଦିର କେତେ ସୁନ୍ଦର ହେଇଛି। ଅପେକ୍ଷାର ଫଳ ମିଠା କହିବାକୁ ଗଲେ। ବର୍ତ୍ତମାନ ପୁରା ଚାଲିଛି, ପୁରା ସଜାସଜି ଚାଲିଛି। ଆସନ୍ତାକାଲି ଆସୁଛନ୍ତି ମୋ ପ୍ରଭୁ ଆସୁଛନ୍ତି ଦେଖିବାକୁ। ଏ ସୁନ୍ଦର ମନ୍ଦିର, ଏ ଆଖି 500 ବର୍ଷ ଅପେକ୍ଷା କରିଥିଲା, ଆଜି ସେ ଆସୁଛନ୍ତି। ଆସନ୍ତାକାଲି 22 ତାରିଖରେ ସମସ୍ତେ ଅପେକ୍ଷାରେ ଅଛନ୍ତି, କେତେବେଳେ କ'ଣ ହେବ। ସମସ୍ତେ ସେଇ ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଗାଁରୁ ପଲ୍ଲୀଯା ସମସ୍ତେ ଲାଗି ପଡ଼ିଛନ୍ତି। ପୁରା ବିଶ୍ୱର ସବୁ ଠାକୁର ବର୍ତ୍ତମାନ ଜୟ ଶ୍ରୀରାମ, ଖାଲି ଜୟ ଶ୍ରୀରାମ ନାରା ଚାଲିଅଛି। ବର୍ତ୍ତମାନ ଦେଖିପାରୁଛନ୍ତି ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖିପାରୁଥିବେ ଲକ୍ଷ ଲକ୍ଷ ରାମ ଭକ୍ତ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି। ନେତା ମନ୍ତ୍ରୀ କତିରୁ ଆରମ୍ଭ କରିକି ବଡ଼ ବଡ଼ ବିଜନେସମ୍ୟାନ୍, ବଡ଼ ବଡ଼ ବ୍ୟବସାୟୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆସନ୍ତାକାଲି ଅପେକ୍ଷାରେ ଦେଖିପାରୁଥିବେ ସୁନ୍ଦର ସଜା ପୁରା ଲାଗି ପଡ଼ିଛନ୍ତି।
କେତେବେଳେ କାଲି କେଉଁ ସମୟରେ କ'ଣ ହେବ, ସେଥିପାଇଁ ସମସ୍ତେ
ପୁରା ଗାଁରୁ ସହର ଯା ସମସ୍ତେ ଲାଗି ପଡ଼ିଛନ୍ତି ପୁରା ସଜାସଜିରେ। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଏଇ ଚିତ୍ର ପ୍ରଭୁଙ୍କ ମନ୍ଦିର, ପ୍ରଭୁଙ୍କ ମନ୍ଦିର ଅଯୋଧ୍ୟାରେ ଏକ ପ୍ରଭୁଙ୍କ ମନ୍ଦିର, ବିରାଟମୟ ମନ୍ଦିର। ଦେଖିପାରୁଥିବେ ଲେଖା ହେଇଛି ପ୍ରଭୁଙ୍କ ଜୟ ଶ୍ରୀରାମ। ଦେଖିବେ ଯେଉଁଠି ଦେଖା ହେଇଥିବ ଲେଖା ହେଇଥିବ ଜୟ ଶ୍ରୀରାମ। ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଚିତ୍ର, ଫୁଲ ହଉ ବା ଫୁଲରେ ହଉ ବା କାନ୍ଥରେ ହଉ ବା ସବୁଆଡ଼େ ଦେଖିବ ଜୟ ଶ୍ରୀରାମ। ଏମିତି ପୁରା ଗେରୁଆମୟ ହେଇଯାଇଛି ପୁରା ଅଯୋଧ୍ୟା ଧାମ। ବର୍ତ୍ତମାନ କହିବାକୁ ଗଲେ ଅଯୋଧ୍ୟା ଧାମ କତରୁ ଆରମ୍ଭ କରି ବିଶ୍ୱର ସବୁ କ୍ଷେତ୍ରରେ ଏମିତି ଅଷ୍ଟ୍ରେଲିଆ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ବର୍ତ୍ତମାନ ସବୁଆଡ଼େ ରୁଷ କୁହନ୍ତୁ, ସବୁଆଡ଼େ ଖାଲି ଜୟ ଶ୍ରୀରାମ ଗୋଟେ ନାରା। ହିନ୍ଦୁ ସନାତନ ଭାଇ ଭଉଣୀମାନେ ସମସ୍ତେ ଲାଗି ପଡ଼ିଛନ୍ତି କେମିତି କାଲିକି ଅପେକ୍ଷା କରୁଛନ୍ତି, କେତେ ସୁନ୍ଦର ଭାବରେ କେମିତି କ'ଣ କରାଯିବ। ସମସ୍ତେ ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି ମନ୍ଦିରର କାର୍ଯ୍ୟକ୍ରମରେ। ଏମିତି ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ସିଧାସଳଖ ଗାଁରୁ ସହର ସମସ୍ତେ ଲାଗି ପଡ଼ିଛନ୍ତି କାର୍ଯ୍ୟ କରିବା ପାଇଁ। ଗୋଟେ ଗୁଣ୍ଡିଚା ମୂଷା ହେଇକି ପ୍ରଭୁଙ୍କ କାମ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଅକ୍ଷତି ଚାଉଳ ବାଣ୍ଟିବା ପାଇଁ ବା ପ୍ରଭୁଙ୍କର ଗାଁ ଗାଁ ବୁଲି ଭଜନ କୀର୍ତ୍ତନରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ଏଇ ଚିତ୍ର। ଏଇ ଚିତ୍ର ଦେଖିଲା ପରେ ମନରେ କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ଆଖିରେ ଲୁହ ପଳେଇ ଆସୁଛି। କେତେ ବର୍ଷ ଅପେକ୍ଷା କରିଥିଲି, 500 ବର୍ଷକୁ ଅପେକ୍ଷା କରିଥିଲି। 500 ବର୍ଷ ପରେ ପ୍ରଭୁ ଆସୁଛନ୍ତି, ଅଯୋଧ୍ୟା ଫେରୁଛନ୍ତି। କିନ୍ତୁ ତାଙ୍କ ମନ୍ଦିର ଦେଖିବା ପାଇଁ ଲୋକମାନଙ୍କର ଏତେ ଉତ୍ସାହିତ, କାନ୍ଦ ବୁଗାଳରେ ପୁରା ଫାଟି ପଡ଼ୁଛି ପୁରା। ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ଜୟ ଶ୍ରୀରାମ, ପ୍ରଭୁ ଜୟ ଶ୍ରୀରାମ। ସମସ୍ତଙ୍କର ଗୋଟେ ନାରା, ପ୍ରଭୁ ଜୟ ଶ୍ରୀରାମ। କିନ୍ତୁ ସିଧା ଦେଖିପାରୁଛି ଚିତ୍ର ଦେଖିଲା ପରେ ମନ୍ଦିରଙ୍କର ଏତେ ପୁରା ରାତିରେ ସୁନା ଭଳି ଦେଖାଯାଉଛି, ପୁରା ଆଲୋକମୟ ହୋଇ ଦେଖାଯାଉଛି ଏ ମନ୍ଦିର। କିନ୍ତୁ ଦେଖାଯାଉଛି ପ୍ରଭୁ ଖାଲି ସମସ୍ତେ ଲାଗି ପଡ଼ିଛନ୍ତି ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋଟେ ନାରା ହେଇଯାଉ, ବୋଲେ ଜୟ ଶ୍ରୀରାମ।